ଆଇସିୟୁରେ ଥିଲା। ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା।
ଆଇସିୟୁରେ ଭର୍ତ୍ତି ଥିବା ରୋଗୀ ହସ୍ପିଟାଲ ଛାତକୁ ଗଲେ କିପରି? ହଠାତ୍ କେଉଁ କାରଣରୁ ଛାତରୁ ତଳକୁ ଖସି ରୋଗୀଙ୍କ ଜୀବନ ଚାଲିଗଲା? ଏଠାରେ ମେଡିକାଲ ପକ୍ଷରୁ ଅବହେଳା ହୋଇଛି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି? ଏହିପରି ବିଭିନ୍ନ ପ୍ରଶ୍ନ ଭିତରେ ବିବାଦ ଘେରକୁ ଆସିଛି ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲ ଓ ମେଡିକାଲ କଲେଜ। ଏପରିକି ମୃତକଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ହେଲେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେବା ପରେ ସନ୍ଦେହ ଆହୁରି ବଢ଼ିଛି। ମୃତକଙ୍କ ନାଁ ମନୋଜ ଡୁଙ୍ଗା। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅଞ୍ଚଳରେ। ସେ ଯକୃତ ରୋଗରେ ପୀଡ଼ିତ ଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ତେଣୁ ଗତ ଶୁକ୍ରବାର ଦିନ ତାଙ୍କୁ ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲ ଓ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥାନ୍ତା। କିନ୍ତୁ ରାତିରେ ମନୋଜ ଡାକ୍ତରଖାନାର ଦୁଇ ମହଲା ଛାତରୁ ତଳକୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ କଡ଼ା ସୁରକ୍ଷା ମଧ୍ୟରେ ରହୁଥିବା ଆଇସିୟୁରୁ ଜଣେ ରୋଗୀ ବାହାରକୁ ଆସିଲେ କିପରି? ମନୋଜଙ୍କ ପରିବାର ଲୋକେ ମଧ୍ୟ ଏହି ପ୍ରଶ୍ନ ଉଠାଇଛନ୍ତି। ସେପଟେ ମନୋଜଙ୍କ ମୃତ୍ୟୁ ପରେ ଏହି ଖବରକୁ ସହି ପାରୁନାହାନ୍ତି ତାଙ୍କ ପତ୍ନୀ। ମେଡିକାଲ ପରିସରରେ ଛାତି ଫଟାଇ କାନ୍ଦିବା ସହିତ ନିଜ ସ୍ୱାମୀଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। ଏପରିକି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ସୁସ୍ଥ ହୋଇସାରିଥିଲେ, ସେ ଛାତରୁ ଡେଇଁ ନାହାନ୍ତି, ବରଂ ତାଙ୍କୁ କେହି ଛାତରୁ ଠେଲି ହତ୍ୟା କରିଛି। ଏପରିକି ମନୋଜଙ୍କ ପରିବାର ଲୋକେ ହସ୍ପିଟାଲ ସମ୍ମୁଖରେ ଧାରଣା ଦେବା ସହିତ ଉଚିତ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ନ୍ୟାୟ ପ୍ରଦାନ କରିବା ସହିତ ଉଚିତ କ୍ଷତିପୂରଣ ଦେବାକୁ ସେମାନେ ଦାବି ରଖିଛନ୍ତି।
ଡୁଙ୍ଗଡୁଙ୍ଗ, ମୋ ସ୍ୱାମୀ ନାଁ ହେଲା ମନୋଜ ଡୁଙ୍ଗଡୁଙ୍ଗ। ଆମେ ଟ୍ରିଟମେଣ୍ଟ ପାଇଁ ଆମେ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜି କାଲି ତାକୁ ଡିସଚାର୍ଜ ଦେଇଥାନ୍ତେ। କ'ଣ ହେଲା, ମରିଗଲା କହି ମୋତେ ରାତି ଡାକିକି କହିଲେ। ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣିନାହିଁ। ହାଇଟେକ୍ ମେଡ଼ିକାଲରୁ ଆଇସିୟୁରେ ଥିଲା। ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର। ମୁଁ ଏବେ ଚଳିବି କେମିତି? ମୋତେ ଆଲାଉନ୍ସ କରିଥିଲେ, ଆଲାଉନ୍ସ କରିଥିବାରୁ ମୁଁ ଆସିଥିଲି। ପୁଣି ମୋତେ ଆଉ 4ଟା ବେଳୁ ଆଉ ଫୋନ୍ କରିକି ଡାକିଲେ, ଆସ କହିକି। ସେତେବେଳେ ବି ମୋତେ କହିନଥିଲେ କି ତୁମ ସ୍ୱାମୀ ଡେଥ୍ ହେଇଯାଇଛନ୍ତି କହିକି। ସବୁ ଜାଗାରେ ମୋତେ ସାଇନ୍ କରେଇଲେ। ଆଉ ମୁଁ ନିଜେ ପଚାରିଲି କି ମୋ ସ୍ୱାମୀ ଅଛନ୍ତି ନା ଡେଥ୍ ହେଇଗଲେ? ନା, ତମ ସ୍ୱାମୀ ଡେଥ୍ ହେଇଗଲେ କହିଲେ।